ଯୁକ୍ତ ଦୁଇ ଟପ୍ପରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଯୁକ୍ତ ଦୁଇର କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷାର ଫଳ ପ୍ରକାଶିତ ପାଇଛି। ବ୍ରହ୍ମପୁର ସହରର ଅନ୍ୟ ବିଦ୍ୟାଳୟ ଭଳି ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ 100% ରେଜଲ୍ଟ ରଖିଛନ୍ତି। ଚଳିତ ବର୍ଷ ଏହି ସ୍କୁଲରେ ମୋଟ 499 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 9 ଜଣ ଛାତ୍ରଛାତ୍ରୀ A1 ରହିଥିବା ବେଳେ ଜସ୍ମିନ ପାଣିଗ୍ରାହୀ 600 ମାର୍କରୁ 566 ନମ୍ବର ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଜସ୍ମିନ ପ୍ରତ୍ୟେକ ଦିନ 12ରୁ 15 ଘଣ୍ଟା ଧରି ପାଠ ପଢ଼ୁଥିଲେ। ଏହା ସହିତ ସ୍କୁଲରେ ପାଠ ପଢ଼ିବା ସମୟରେ ନିୟମିତ ଭାବେ ଶ୍ରେଣୀରେ ଉପସ୍ଥିତ ରହିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠପଢ଼ା ଶୈଳୀ ମଧ୍ୟ ବେଶ୍ ଭଲ ଥିଲା, ଯାହାଫଳରେ ଏଭଳି ସଫଳତା ମିଳିଥିବା କୁହନ୍ତି ଜସ୍ମିନ। ସେପଟେ ପୂର୍ବ ବର୍ଷମାନଙ୍କର ଭଳି ଚଳିତ ବର୍ଷ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଦମ୍ୟ ପରିଶ୍ରମ ସହିତ ଛାତ୍ରଛାତ୍ରୀଙ୍କ ମନ ଦେଇ ପାଠ ପଢ଼ିବା ଦ୍ୱାରା ବିଦ୍ୟାଳୟକୁ ଏଭଳି ସଫଳତା ମିଳିଥିବା କୁହନ୍ତି ସ୍କୁଲ ଅଧ୍ୟକ୍ଷ। ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ କରିଥିବା 9 ଜଣ A1 ଛାତ୍ରଛାତ୍ରୀମାନଙ୍କୁ ଆଜି ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ସେମାନଙ୍କୁ ମିଠା ଖୁଆଇ ଉତ୍ସବ ପାଳନ କରାଯାଇଥିଲା।
ଆରେ ତମ ପଛ ପଛ ଯାଅ ତ ପଡ଼ିଯିବ।
ମୋ ନାଁ ଜସ୍ମିନ ପାଣିଗ୍ରାହୀ। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଶ୍ରୀ ଜଗନ୍ନାଥଙ୍କ କୃପାରୁ କାଲି ଆମର ରେଜଲ୍ଟ ବାହାରିଛି, ବହୁ ପ୍ରତୀକ୍ଷିତ ରେଜଲ୍ଟ ବାହାରିଛି। ଆଉ ସେଥିରେ ମୋର ଭଲ ମାର୍କ ରହିଛି, ଯେଉଁଟା ହେଉଛି 566, ଯେଉଁଟା ହେଉଛି 94.33 percentage। ଆଉ 4-5 ମାର୍କ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଯାହା ବି ଅଛି ଭଲ ଅଛି।
ପ୍ରିପାରେସନ୍ ଥିଲା ଆଉ କଲେଜ ତରଫରୁ କ'ଣ ସପୋର୍ଟ ମିଳିଥିଲା?
12ରୁ 15 ଘଣ୍ଟା ତ ପରିଶ୍ରମ ଥିଲା। ସବୁବେଳେ ରେଗୁଲାର କ୍ଲାସ୍ ହେଉଥିଲା ଆଉ ସକାଳେ ଆମର ଷ୍ଟଡ଼ି କ୍ଲାସ୍, ଉପରେ ଡାଉଟ୍ କ୍ଲିୟର, ଉପରଓଳି ଡାଉଟ୍ କ୍ଲିୟରିଂ କ୍ଲାସ୍ ଥିଲା ସନ୍ଧ୍ୟାବେଳେ। ଆଉ ଶିକ୍ଷକମାନଙ୍କର କୋଅପରେସନ୍ ବହୁତ ଭଲ ଥିଲା। ଆମେ ବହୁତ ରେଫରେନ୍ସ ବୁକ୍ ସବୁ ଫଲୋ କରୁଥିଲୁ, ମେଟେରିଆଲ୍ ବି ଭଲ ଥିଲା, ତ ର୍ୟାଙ୍କ ବି ଭଲ ଆସିଲା।
ମୁଁ ହେଉଛି କାଳିଚରଣ ସାହୁ, chairman, Nalanda Educational and Charitable Trust। ଏ ବର୍ଷ ଆମର ରେଜଲ୍ଟ ଅତି ଉଚ୍ଚକୋଟୀ ରହିଛି। ଜସ୍ମିନ ପାଣିଗ୍ରାହୀ 600ରୁ 566 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛି। ତା ସହିତ ଆହୁରି ଆଠଟି ଷ୍ଟୁଡେଣ୍ଟ ମଧ୍ୟ A1 mark ରଖିଛନ୍ତି। 556, 554, 549 ଏଭଳି ଅତ୍ୟଧିକ ମାର୍କ ରଖି କଲେଜର ଗୌରବକୁ ବଢ଼ାଇଛନ୍ତି।
କେତେ ପରୀକ୍ଷା ଦେଇଥିଲେ, କେତେ କ'ଣ?
499 ପିଲା ଦେଇଥିଲେ। 499 ସବୁ ପିଲା ଫାର୍ଷ୍ଟ କ୍ଲାସ୍, ପ୍ରାୟତଃ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ରହିଛି। 30-40ଟା ଗୋଟେ ସେକେଣ୍ଡ କ୍ଲାସ୍ ଅଛି, କିନ୍ତୁ ପ୍ରାୟ 90+ ପିଲା ଫାର୍ଷ୍ଟ କ୍ଲାସ୍ ସବୁ ପାସ୍ କରୁଛନ୍ତି। A1 ନଅଟି।
କ'ଣ ଆଜି ସମ୍ବର୍ଦ୍ଧିତ କରାଯାଇଛି?
ଆଜି A1 ପିଲାମାନଙ୍କୁ ସବୁ ଡାକି ସମ୍ବର୍ଦ୍ଧନା କରାଯାଇଛି କଲେଜ ତରଫରୁ ଏବଂ ସମସ୍ତଙ୍କୁ ନାଳନ୍ଦା ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ରେଜଲ୍ଟ ତ ସବୁ ବର୍ଷ ନାଳନ୍ଦା ଉଚ୍ଚକୋଟୀ ରେଜଲ୍ଟ ରହେ। ଏ ବର୍ଷ ଆଉ ଟିକେ ଅଧିକ ରହିଛି, ତେଣୁକରି ଆଉ ଟିକେ ଅଧିକ ଆମେ ଖୁସି ଅଛୁ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।